ହାତୀଦାନ୍ତ ଚୋରାଚାଲାଣ ସମୟରେ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ବନ ବିଭାଗର କର୍ମଚାରୀମାନେ ଦୁଇଟି ହାତୀଦାନ୍ତକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା 4 ଜଣ ବେପାରୀଙ୍କୁ ଗିରଫ କରି ଘଟଣାର ତଦନ୍ତ ଚାଲିଛି। ହେଲେ ଏହି ହାତୀଦାନ୍ତ ଚୋରାଚାଲାଣରେ ସମ୍ପୃକ୍ତ ଅନ୍ୟ 2 ଜଣ ଘଟଣାସ୍ଥଳରୁ ଫେରାର ମାରିଥିବା ବନ ବିଭାଗ ସୂଚନା ଦେଇଛି। ତେବେ ଗିରଫ ହୋଇଥିବା 4 ଜଣ ହାତୀଦାନ୍ତ ବେପାରୀମାନେ ହେଉଛନ୍ତି କପ୍ତିପଦା ଥାନା ଅନ୍ତର୍ଗତ ପୁଡ଼ାଡିହା ଅଞ୍ଚଳ ହୁଡ଼ିସାହି ଗ୍ରାମର ନିତ୍ୟାନନ୍ଦ ସିଂ, ଚାମୁରୁ ସିଂ, ଖୋଲାଡ଼ି ଗ୍ରାମର ଲାଛୁ ସିଂ ଏବଂ ମହୁଲଡିହା ଥାନା ଅନ୍ତର୍ଗତ ଡଙ୍ଗାଡିହା ଗ୍ରାମର ରାଜୁ ବାଙ୍କିରା। ମିଳିଥିବା ସୂଚନା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ପୁଡ଼ାଡିହା ଅଞ୍ଚଳରୁ ହାତୀଦାନ୍ତ ଧରି ବେପାରୀମାନେ ଠାକୁରମୁଣ୍ଡା ଆଡ଼କୁ ଆସୁଥିବା କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇଥିଲା। ତେଣୁ କରଞ୍ଜିଆ ଏସିଏଫ୍ ମଦନ ମୋହନ ମହାନ୍ତଙ୍କ ସମେତ ଅନ୍ୟ ବନ କର୍ମଚାରୀମାନେ ଠାକୁରମୁଣ୍ଡା ଉଦୁଳା ରାସ୍ତାର ଚମ୍ପାଝର ନିକଟ ଦିଲଗଞ୍ଜଠାରେ 3ଟି ବାଇକ୍ ଯୋଗେ ହାତୀଦାନ୍ତ ଧରି ଆସୁଥିବା 4 ଜଣ ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଆଉ ସେମାନେ ଧରିଥିବା ଏକ ବ୍ୟାଗ୍ ଭିତରୁ 2ଟି ହାତୀଦାନ୍ତକୁ ଜବତ କରିଥିଲେ। ହେଲେ ଘଟଣାସ୍ଥଳରୁ ଅନ୍ୟ 2 ଜଣ ଚମ୍ପଟ ମାରିଥିବା ବେଳେ ଧରାପଡ଼ିଥିବା 4 ଜଣ ହାତୀଦାନ୍ତ ବେପାରୀଙ୍କୁ ଅଧିକ ଜେରା ପାଇଁ କରଞ୍ଜିଆ ଡିଏଫ୍ଓ କାର୍ଯ୍ୟାଳୟକୁ ନିଆଯାଇ ଏହାର ଅଧିକ ତଦନ୍ତ ଚାଲିଛି।
ଏଇ ଆମର ଏ ହାତୀ ଦାନ୍ତ ଧରିବା ପାଇଁ ଆମେ ଆଗରୁ ପ୍ରୟାସ ରଖିଥିଲୁ, ଆମର ଇନଫର୍ମ ଆମେ ରଖିଥିଲୁ। ଦେଲା ପରେ କାଲି ଇନଫର୍ମ ଦେଲା ପରେ ଆମେ ଶୁଣିଲୁ ଯେ ଡିଲ୍ ହେବାର ଅଛି, ସେଥିପାଇଁ ଆମେ ଖବର ପାଇ ଆମେ ଯାଇଥିଲୁ। ଏହି ସମୟରେ ଯେତେବେଳେ ଡିଲ୍ ହେଉଥିଲା ଆମର ଭେଜଡ଼ିଆ ଚେକ୍ ଗେଟ୍ ପାଖରେ ତାଙ୍କୁ ଆମେ ଧରିଲୁ। ଏଥିମଧ୍ୟରେ ସାମିଲ ଆମେ ଯାହା ଭାବୁଛୁ 5 ଜଣ ଥିଲେ, ଆମେ 4 ଜଣଙ୍କୁ ଧରିଛୁ। ଆଉ ଏଥିରେ 3ଟି ମୋଟର ସାଇକେଲ, 2ଟି ମୋବାଇଲ ଅଛି। ଆଉ ଏଇ ଯେଉଁ 2ଟି ଦାନ୍ତ ଧରିଛୁ, ଏ 2ଟା ଦାନ୍ତ ସେମାନେ କହୁଛନ୍ତି ପୋଡ଼ାଡ଼ିହା, ଆମର ଯେଉଁ ଆସୁଛି ଆମର ରେଞ୍ଜ ପୋଡ଼ାଡ଼ିହା ରେଞ୍ଜ ହେଉଛି, ପୋଡ଼ାଡ଼ିହା ଗାଁ ପାଖରୁ ଆସିଛି, ଶିମିଳିପାଳର ସେପଟେ ଅଛି ଯେ ଗୋଟେ ରେଞ୍ଜ। ଆଉ ଏମାନେ ଯେଉଁମାନେ ଧରିଛୁ ସେ କହୁଛନ୍ତି ଯିଏ ଆଣିଥିଲା ଆକ୍ଚୁଆଲି ସିଏ ଦୌଡ଼ିକି ପଳେଇଛି ବୋଲି ସେ କହୁଛି। ସେ ହେଉଛି ସଞ୍ଜୟ ସିଂ ବୋଲି, ସେ ଗୋଟେ ମୁଁ ଯାହାକୁ ଇଣ୍ଟରଗେସନ୍ କରିଥିଲି ସେ କହୁଛି ସଞ୍ଜୟ ସିଂ ବୋଲି। ଆଉ ଆମେ ତାକୁ ମଧ୍ୟ ଧରିବା ପାଇଁ ଆମର ସବୁ ପ୍ରୟାସ ଜାରି ରଖିଛୁ, ଆଉ ତାକୁ ମଧ୍ୟ ଆମେ ଧରିବୁ।
ସାର୍ଙ୍କ ପଛରେ।
ଯାର ଅଟୋ ଗୋଟେ ଅଛି, ଦୋକାନ ଦୁଇ ଜାଗାରେ ଅଛି, ଶରତରେ ଗୋଟେ ଦୋକାନ, ପୋଡ଼ାଡିହାରେ।
କୋଉ ଗାଡ଼ିଟା ଆଉ ସେଇ ଇଏ ଗାଡ଼ିଟା କାର? ସେ ଧଳା ସାର୍ଟ ବାଲା ତୋର କୋଉ ନଉଛି ଉପରକୁ ନା?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।